ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଅପେକ୍ଷାର ଅନ୍ତ, ସେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ମିଳିଲା କାଳିଆ ଠାକୁରଙ୍କ ଦିବ୍ୟ ଦାରୁ। ସେପଟେ ଝଡ଼ ପବନ ଯୋଗୁଁ ସୁଭଦ୍ରାଙ୍କ ଦାରୁସ୍ଥଳରେ ଦିନଟିଏ ଘୁଞ୍ଚିଲା ମହାଯଜ୍ଞ। ଉଚ୍ଚଶିକ୍ଷା ନାଁ ଲେଖା ପାଇଁ ସଂରକ୍ଷଣ ବୃଦ୍ଧି, ଏସ୍ଟିଙ୍କ ପାଇଁ 22.5, ଏସ୍ସିଙ୍କ ପାଇଁ 16.25। ରାଜ୍ୟର ସବୁ ସରକାରୀ କଲେଜ ଓ ୟୁନିଭର୍ସିଟିରେ ଲାଗୁ। କେନ୍ଦ୍ର ନା ରାଜ୍ୟ, ପୋଲିସ ଆଧୁନିକୀକରଣ ପାଇଁ କିଏ ଦେବ ଟଙ୍କା? ସୂଚନା ମିଳୁଛି, କେନ୍ଦ୍ରର ଚୂଡ଼ାନ୍ତ ନିଷ୍ପତ୍ତି ପରେ ବିଚାର କରିପାରେ ଓଡ଼ିଶା। ନିର୍ଭୟା ପ୍ରଭାବ, ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଣିକି ବସ୍ରେ ଲାଗିବ ସିସି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ମିଳିବନି ରୁଟ୍ ପରମିଟ୍। ଚିଟ୍ଫଣ୍ଡରେ ଛୋଟ ଜମାକାରୀଙ୍କ ସଂଜ୍ଞାକୁ ନେଇ ମିଶ୍ର ପ୍ରତିକ୍ରିୟା। ଗରିବ ଜମାକାରୀଙ୍କୁ ଭେଟିଲା ଓଟିଭି ଟିମ୍, ମତ ରଖିଲେ ବରିଷ୍ଠ ଆଇନଜୀବୀ। ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ। ତ୍ରୁଟି ଶୂନ୍ୟ ଫଳାଫଳ ପାଇଁ ଚାଲିଛି ପୁନଃ ଯାଞ୍ଚ, ଏଥର ବି ମିଳିବ ଗ୍ରେଡ୍। ସେ ବିସ୍ତୃତ ଖବରକୁ। ଦୀର୍ଘ ଅପେକ୍ଷାର ଅନ୍ତ, ବଡ଼ ଭାଇ ଓ ଭଉଣୀଙ୍କ ଦିବ୍ୟ ଦାରୁ ମିଳିଥିବା ଜଗତସିଂହପୁର ଜିଲ୍ଲାରୁ ହିଁ ଚିହ୍ନଟ ହୋଇଛି ଜଗତର ନାଥ ଜଗନ୍ନାଥଙ୍କ ଦାରୁ ବୃକ୍ଷ। ରଘୁନାଥପୁର ଖରିପଡ଼ିଆରେ ବିଶ୍ୱନିୟନ୍ତାଙ୍କ ଦାରୁ ଠାବ ବିଷୟ ଘୋଷଣା ପରେ ଏବେ ଜଗନ୍ନାଥମୟ ହୋଇପଡ଼ିଛି ସାରା ଅଞ୍ଚଳ। ଦାରୁ ସମ୍ପର୍କରେ ଘୋଷଣା ପରେ ପ୍ରଶାସନ ପକ୍ଷରୁ ସେଠି ଆରମ୍ଭ ହୋଇଛି ପ୍ରସ୍ତୁତି କାମ।
ଜଗତର ନାଥ ଜଗନ୍ନାଥଙ୍କର ଇଏ ସେହି ଦିବ୍ୟ ଦାରୁ। ଶଙ୍ଖ, ଚକ୍ର, ଗଦା, ପଦ୍ମ ସର୍ବ ଦିବ୍ୟ ଲକ୍ଷଣ ସମ୍ପନ୍ନ ମହାଦାରୁ। ପୁଣି ବୃକ୍ଷ ଶାଖାରେ ସଦା ବିଦ୍ୟମାନ ମା ମହାଲକ୍ଷ୍ମୀଙ୍କ ବାହନ। ଖରି ପଡ଼ିଆର ପାଇକା ନଦୀ କୂଳରେ ବିଶ୍ୱପତିଙ୍କ ଦାରୁ ଠାବ ବିଷୟ ବିଧିବଦ୍ଧ ଘୋଷଣା ପରେ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି ଏ ସ୍ଥାନ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏଠି ଯେଉଁ ରଘୁନାଥପୁର ପାଖରେ ଖରି ପଡ଼ିଆ ଯେଉଁ ଜାଗା ଅଛି, ଏଠି ଅଫିସିଆଲି ଆନାଉନ୍ସ କରାଯାଇଛି। ଦଳପତି ଲିଖିତ ଭାବରେ ଜଣାଇଛନ୍ତି। ତେଣୁ ଆଜି ଆମେ ଭୋରରୁ ଆସିକି ଏ ଜାଗାଟା ଦେଖୁଛୁ।
ମେନ୍ ତା ଯେଉଁ ଲକ୍ଷଣ ହେଲା, ଦାରୁ ବୃକ୍ଷ ଦେଖିବେ, ଦେଖିବାକୁ ପୁରା କଳା ଅଧେ ହଳଦିଆ ଅଧେ। ଦାରୁ ବୃକ୍ଷ ଦେଖିବେ, ଜଗନ୍ନାଥଙ୍କ ଯେଉଁ କୃଷ୍ଣ ବର୍ଣ୍ଣ ମିଶିକି ସେ ବର୍ଣ୍ଣ ଦେଖାଯାଉଛି ଭଗବାନଙ୍କର, ବହୁତ ତେଜ। ସେ ଦାରୁ ତେଜ ଦେଖିବ, ଯିଏ ଦେଖିବ ସେ ଅଧଘଣ୍ଟା ଅନେଇ ରହିବ।
ସାରା ଖରିପଡ଼ିଆ ଗାଁ ଏବେ ଜଗନ୍ନାଥମୟ। ପୂର୍ବରୁ ବନଯାଗ ଦଳ ପକ୍ଷରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସମେତ ମୁଖ୍ୟ ଦଳପତି ଓ ଅନ୍ୟ ଦୈତାପତିମାନେ ଏ ଦାରୁବୃକ୍ଷଙ୍କୁ ଚିହ୍ନଟ କରିଯିବା ପରଠାରୁ ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏବେ ବିଧିବଦ୍ଧ ଭାବେ ଘୋଷଣା ପରେ ଗାଁ ଲୋକଙ୍କ ଖୁସିର ଠିକଣା ନାହିଁ। ଏପରିକି ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଆଜି ଦିନକ ଲାଗି ଦାରୁସ୍ଥଳୀକୁ ଯିବାକୁ ବାରଣ ସତ୍ତ୍ୱେ କେହି ଯେମିତି ମାନିବାକୁ ନାରାଜ।
ଯେତିକି ଖୁସି ବି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ଠାକୁର ଆମ ପାଖରେ ଥିଲେ, ଆମ ପାଖରେ ଲୀଳା ଖେଳା କରୁଥିଲେ, ଆମେ ସେଇଟା ଜାଣିପାରୁନଥିଲୁ। ଆମ ପାଖରୁ ଚାଲି ଯାଉଛି, ଆମକୁ ବି ବହୁତ କଷ୍ଟ ଲାଗୁଛି ବି ବହୁତ ଆନନ୍ଦ ବି ଲାଗୁଛନ୍ତି। ଠାକୁର ଆମରି ପାଖରେ, ଆମରି କୋଳରେ ବି ଥିଲେ।
କିନ୍ତୁ ଏ ଜାଗାରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥମୟ ପରିବେଶ, ଗଛକୁ ଭକ୍ତି ମାର୍ଗରେ ଦେଖିଲେ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ଦେଖାଯାଉଛି ଆଖିକୁ। ଯାହା ଅପୂର୍ବ ଏ ଲୀଳା।
ଦାରୁ ଚିହ୍ନଟ ପରେ ଆରମ୍ଭ ହୋଇଛି ଆନୁଷଙ୍ଗିକ କାମ। ଏହା ଚାରିପାଖ ସଫା କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଦାରୁ ବିଜେସ୍ଥଳୀରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆଜି ମହାପ୍ରଭୁଙ୍କ ଦାରୁ ଏଟା ଡିକ୍ଲେୟାର ହେଇଯାଇଛି। ଏ ଜାଗାରେ ବି ଆମେ ଇମିଡ଼ିଏଟଲି କିଛି ଫୋର୍ସ ଲଗେଇ ଦେଇଛୁ। ପୁଣି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ଅଧିକା ଫୋର୍ସ ମୋବିଲାଇଜ କରାଯାଉଛି ଆଉ ତାକୁ ମୁତୟନ କରାହେବ।
ଲୋକଙ୍କର ଚଳାଚଳ ପାଇଁ ଉପଯୋଗ କରାଯିବ। ଏଠି ଜାଗା ବହୁତ କମ୍, ଏ ଆଖପାଖରେ ମଧ୍ୟ ଘର ରହିଛି ଏବଂ ଏଇ ରାସ୍ତାଟାକୁ ଏବେ ଯେଉଁ ରାସ୍ତାଟା ଅଛି ଟିକେ ଲେଭେଲ୍ ତାର ବେଶୀ ଅଛି, ଆମେ ତାକୁ ଅବିକା ଲେଭେଲିଂ କରିକି ଗୋଟେ ସମତଳ କରୁଛୁ, ଯେଉଁ ଜାଗାରେ କି ତାଙ୍କର ସମସ୍ତ ଦାରୁ ଛେଦନ ପ୍ରକ୍ରିୟାର ସମସ୍ତ ପ୍ରକାର ସେମାନେ ନୀତି ଯେଉଁ ସମ୍ପାଦନ କରିବେ, କାର୍ଯ୍ୟ କରିବେ, ଯେମିତି ସୁବିଧାରେ ହେଇପାରିବ ସେ ପ୍ରକାର ବ୍ୟବସ୍ଥା ଏ ଜାଗାରେ କରାଯାଉଛି।
ଜଗତସିଂହପୁର ଜିଲ୍ଲାରେ ଶ୍ରୀଜୀଉଙ୍କ 3 ଦାରୁ, ଝଙ୍କଡ଼ରେ ବଳଭଦ୍ର, ଅଢ଼ଙ୍ଗଗଡ଼ରେ ସୁଭଦ୍ରା ଏବଂ ଶେଷରେ ଖରି ପଡ଼ିଆରେ ଜଗନ୍ନାଥଙ୍କ ଦାରୁ ମିଳିବା ପରେ ଜିଲ୍ଲାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଥିସହ ଶେଷ ହୋଇଛି ଶ୍ରୀଜୀଉଙ୍କ ଦାରୁ ସନ୍ଧାନ ଅଭିଯାନ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଦୀପକ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏଣେ କାଳବୈଶାଖୀ ଝଡ଼ ପାଇଁ ଦିନଟିଏ ଘୁଞ୍ଚିଲା ସୁଭଦ୍ରାଙ୍କ ଦାରୁସ୍ଥଳରେ ହେବାକୁ ଥିବା ମହାଯଜ୍ଞ। ଆସନ୍ତାକାଲି ପରିବର୍ତ୍ତେ ଶୁକ୍ରବାରଠାରୁ ମହାଯଜ୍ଞ ଆରମ୍ଭ କରାଯିବାକୁ ସ୍ଥିର ହୋଇଛି। ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ବଡ଼ଠାକୁର ଶ୍ରୀ ବଳଭଦ୍ରଙ୍କ ଦାରୁ ଶଗଡ଼ି।
ପ୍ରବଳ ଝଡ଼ ତୋଫାନରେ ପ୍ରଭାବିତ ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗଗଡ଼ସ୍ଥିତ ସୁଭଦ୍ରାଙ୍କ ଦାରୁସ୍ଥଳ ଭାଙ୍ଗି ରୁଜି ଯାଇଛି ଯଜ୍ଞ ଘର ଓ ଶବରପଲ୍ଲୀ। ଇଏ ମଙ୍ଗଳବାର ରାତିର ଦୃଶ୍ୟ, ଆଉ ଇଏ ଆଜିର ଦୃଶ୍ୟ। ଦିନସାରା ଯୁଦ୍ଧକାଳୀନ ଭିତ୍ତିରେ ଦାରୁସ୍ଥଳ ସଜଡ଼ାଯିବା ସହ ଶବରପଲ୍ଲୀର ପୁନଃନିର୍ମାଣ କରାଯାଇଛି। ତେବେ ନିର୍ଦ୍ଧାରିତ ସମୟରେ କାମ ସରି ନପାରିବାରୁ ମହାଯଜ୍ଞକୁ ଦିନଟିଏ ଘୁଞ୍ଚାଇ ଦିଆଯାଇଛି। ଆସନ୍ତାକାଲି ଭୂମି ଶୋଧନ ଓ ଅଙ୍କୁରାରୋପଣ ପରେ 1 ତାରିଖରୁ ଆରମ୍ଭ ହେବ ମହାଯଜ୍ଞ।
ବିଳମ୍ବ ହେଲା, ବର୍ଷା ସକାଶେ ବିଳମ୍ବ ହେଇଛି, କାହିଁକିନା ଆମର ସବୁ ମଣ୍ଡଳ ଫଣ୍ଡଳ ପଡ଼ିବାର ବ୍ୟବସ୍ଥା ଅଛି। ଏଇ ଯେଉଁ ଭୂମି ଓଦା ହେଇଯାଇଛି, ତାଦେହରେ ପଡ଼ିପାରିବ ନାହିଁ, ତେଣୁ ସେଥିପାଇଁ ଆମର ବିଳମ୍ବ ହେଲା ଗୋଟେ ଦିନ। ଆମର ଆସନ୍ତାକାଲି ମା ସୁଭଦ୍ରାଙ୍କ ନିକଟରେ ପ୍ରଥମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଭୂମି ଶୁଦ୍ଧି କାର୍ଯ୍ୟ କରିବେ, ସେଥିରେ ପଞ୍ଚକର୍ମ କରାଯିବ।
ତାକୁ ଯୁଦ୍ଧକାଳ ଭିତରେ ଆମେ ତାକୁ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଠି ପାଣି ଥିଲା ସେ ଜାଗାରେ ଟୁଲୁ ପମ୍ପରେ ପାଣି ଉଠାଯାଇକି ତାପରେ ବାଲି ପକେଇକିରି ତାକୁ ଠିକ୍ କରାଯାଉଛି।
ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଶଗଡ଼ି। ଗତକାଲି ଅପରାହ୍ନରେ ମା ଶାରଳାଙ୍କ ପୀଠରୁ ଶଗଡ଼ି ବାହାରିବା ପରେ ଜୟପୁର ଛକରେ ରାତି ରହଣି ହୋଇଥିଲା। ଆଜି ସକାଳୁ ପୁଣି ଦାରୁ ଶଗଡ଼ି ବାହାରି ହବିଷାନ୍ନ ଓ ବିଶ୍ରାମ ପାଇଁ ରଘୁନାଥପୁରରେ ରହଣି ହୋଇଥିଲା। ଅପରାହ୍ନରେ ଶଗଡ଼ି ପୁଣି ବାହାରି ରାମଚନ୍ଦ୍ରପୁରରେ ରହଣି ହୋଇଛି। ବାଟରେ ପଡୁଥିବା ଗାଁଗୁଡ଼ିକରେ ଦାରୁ ଦର୍ଶନ ପାଇଁ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି।
ଆମର ଏଇ ରଘୁନାଥପୁର ଏରିଆ, ଆମ ଜଗତସିଂହପୁର ଜିଲ୍ଲା ଆଜି ଧନ୍ୟ ହେଇଛି, ଚଳଚଞ୍ଚଳ ହେଇଯାଇଛି। କାହିଁକିନା ତିନି ଜଣ ଭାଇ ଭଉଣୀ, ତିନି ଜଣ ଯିଏକି ସାରା ଜଗତର ବଡ଼ ଠାକୁର, ତାଙ୍କର ଦାରୁ ଆମର ଏଇ ଅଞ୍ଚଳରୁ ଯାଉଛି।
ଏଥିରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଭଳିଆ ବର୍ତ୍ତମାନ ଭିଡ଼ ଚାଲିଛି। ଏଇ ଜାଣିବା ଗୋଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଯୋଉଟା କହନ୍ତି।
ଆଜି ଅପୂର୍ବ ଦୃଶ୍ୟ, ଏଇ ଯେଉଁ ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ମହାପ୍ରଭୁ ବିରାଜମାନ, ରଥ ଚାଲିଛି ଏ ରାସ୍ତାରେ ଏବଂ ପ୍ରଶାସନର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏବଂ ଆନନ୍ଦର ସହିତ ରଥ ଗଡ଼ି ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ।
ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଅମି ଅଂଶୁ ଓ ଶୁଭ୍ରକାନ୍ତଙ୍କ ସହ ନୀଳକଣ୍ଠ ଦୋରା ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ, ପୋଲିସ ଆଧୁନିକୀକରଣ ପାଇଁ ଟଙ୍କା ଦେବ କିଏ? କେନ୍ଦ୍ରରୁ ଆସିବ ନା ରାଜ୍ୟ ଖର୍ଚ୍ଚ କରିବ? ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଡିଜିପି କହିଛନ୍ତି, ଅନୁଦାନ ଅର୍ଥ ନ ଆସିଲେ ଯୋଜନାରେ ଝଟକା ଲାଗିବ। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ହିଁ ରାଜ୍ୟ ସରକାର ନିଜ ବଜେଟ୍ରୁ ଖର୍ଚ୍ଚ କରିବେ କି ନାହିଁ ବିଚାର କରିବେ।
ମୁଖ୍ୟ ଶାସନ ସଚିବ ଓ ଅର୍ଥ ସଚିବଙ୍କ ସହ ପୋଲିସ ଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଆଲୋଚନା। ପ୍ରସଙ୍ଗ ପୋଲିସ ଆଧୁନିକୀକରଣ ବାବଦରେ କେନ୍ଦ୍ରର ଅନୁଦାନ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ରାଜ୍ୟଗୁଡ଼ିକୁ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ପ୍ରଦାନ ହେବନି ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିବା ପରେ ଚାଲିଥିଲା ମାନସ ମନ୍ଥନ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଲୋଚନା ବେଳେ ଡିଜିପି ସଞ୍ଜୀବ ମାରିକ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ରାଜ୍ୟ ବଜେଟରୁ ଦେବାକୁ କହିଥିଲେ। ତେବେ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ କହିଥିଲେ, ଏଯାଏଁ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଆସିନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିଲେ ହିଁ କଣ କରାଯିବ ସେ ନେଇ ଆଲୋଚନା ହେବ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ନନ୍ ପ୍ଲାନ୍ ବାବଦକୁ ଫଣ୍ଡ ରିଲିଜ କରିବାର ସମ୍ଭାବନା ରହିଛି। ତେବେ ପ୍ଲାନ୍ ବାବଦ ଅର୍ଥ କେନ୍ଦ୍ରରୁ ଆସି ନପାରେ। ଏନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି।
127 କୋଟି ଆସୁଥିଲା ମଡର୍ଣ୍ଣାଇଜେସନରେ, ଏସ୍ଆଇଏସ୍ରେ, ଫାଇନାନ୍ସ କମିଶନରେ ସବୁ ମିଶିକରି। ତ ବର୍ତ୍ତମାନରେ ଯେ କେନ୍ଦ୍ର ସରକାର କହୁଛନ୍ତି ଏସବୁ ସ୍କିମ୍ ରହିବ ନାହିଁ, ୟା ଯୋଗୁଁ ପୁଲିସର ଆଧୁନିକୀକରଣ ଆଉ ଅନ୍ୟ ପ୍ରକାର ବିକାଶ ପାଇଁ ବହୁତ ବଡ଼ ଝଟକା ହେବ, ବାଧା ହେବ।
ଏ ହେଉଛି 2013ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି। 2012-13ରୁ 16-17 ଯାଏଁ ପୋଲିସ ଆଧୁନିକୀକରଣ ନେଇ ଉଭୟ ନନ୍ ପ୍ଲାନ୍ ଓ ପ୍ଲାନ୍ ବାବଦ ଅର୍ଥ ଖର୍ଚ୍ଚ ନେଇ ଏଥିରେ ଉଲ୍ଲେଖ ରହିଥିଲା। ଏହି 5 ବର୍ଷ ପାଇଁ ଅଣଯୋଜନା ବାବଦକୁ 8,195 କୋଟି 53 ଲକ୍ଷ ଏବଂ ଯୋଜନା ବାବଦକୁ 3,750 କୋଟି 87 ଲକ୍ଷ ଟଙ୍କା ଅନୁମୋଦିତ ହୋଇଥିଲା। ହେଲେ ଏବେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ଏହି ଅର୍ଥ ଆଉ ରାଜ୍ୟଗୁଡ଼ିକୁ ମିଳିବ କି ନାହିଁ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ନଜର ପକାନ୍ତୁ ଉଭୟ ଯୋଜନା ଏବଂ ଅଣଯୋଜନା ବାବଦ ଅର୍ଥ କିଭଳି ଖର୍ଚ୍ଚ ହୋଇଥାଏ। ଅଣଯୋଜନା ବାବଦରେ ମିଳୁଥିବା ଅର୍ଥ ବଡ଼, ମଧ୍ୟମ, ଛୋଟ ଗାଡ଼ି ଓ ମୋଟର ସାଇକେଲ କିଣିବାରେ ଖର୍ଚ୍ଚ ହୋଇଥାଏ। ଏହା ବାଦ ଅସ୍ତ୍ରଶସ୍ତ୍ର, ଯୋଗାଯୋଗ ବାବଦ ସରଞ୍ଜାମ, ଟ୍ରେନିଂ ପାଇଁ ଆବଶ୍ୟକୀୟ ଉପକରଣ, ଫୋରେନ୍ସିକ୍ ଲାବୋରେଟୋରୀ ସାମଗ୍ରୀ ଓ ମେଗା ସିଟି ପୋଲିସିଂ ବାବଦରେ ଖର୍ଚ୍ଚ ହୋଇଥାଏ। ଯୋଜନା ବାବଦ ଅର୍ଥ police station, building, outpost, constable, head constable, ASI, SI, inspector ମାନଙ୍କ ପାଇଁ ଘର ତିଆରି, hi tech forensic science laboratory, police training institution ନିର୍ମାଣ ବାବଦରେ ଖର୍ଚ୍ଚ ହୋଇଥାଏ।
ବର୍ତ୍ତମାନ ସେଇ ପଇସାଟା ବନ୍ଦ ହେଇଗଲେ ପୋଲିସ ବିଭାଗ ନିଶ୍ଚିତ ଭାବରେ ସେଥିରେ ପ୍ରଭାବିତ ହେବ। ଯେହେତୁ ନିର୍ଦ୍ଦିଷ୍ଟ ସ୍କିମ୍ରେ ଆସୁଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଉଥିଲେ ସେ ପଇସାଟାକୁ ଦେବା ପାଇଁ। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟରେ ସେପରି ଆଲଟମେଣ୍ଟ ହେବ କି ନାହିଁ ସନ୍ଦେହ ଉଠିଲାଣି।
ରାଜ୍ୟ ସରକାର ଉଭୟ ଯୋଜନା ଓ ଅଣଯୋଜନା ବାବଦରେ ବାର୍ଷିକ ଆକ୍ସନ ପ୍ଲାନର ଡ୍ରାଫ୍ଟକୁ ଅଲଗା ଅଲଗା ଭାବେ କେନ୍ଦ୍ରକୁ ପଠାଇବା ପରେ ଏହା ଉପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଧ୍ୟାନ କରିଥାଏ। ତେବେ ଗୃହ ମନ୍ତ୍ରାଳୟକୁ ପଠାଇବା ପୂର୍ବରୁ ରାଜ୍ୟ ସ୍ତରରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଷ୍ଟେଟ୍ ଲେବୁଲ ଏମ୍ପାୱାର୍ଡ କମିଟି ବୈଠକ ବସି ଆନୁଆଲ ଆକ୍ସନ ପ୍ଲାନକୁ ଅନୁମୋଦନ ଦେବା ଆବଶ୍ୟକ। କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷାରେ ନାଁ ଲେଖା ପାଇଁ ଏମାନଙ୍କ ସଂରକ୍ଷଣ ହାର ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ଓ ତଦୁର୍ଦ୍ଧ୍ୱ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ 22.5% ସ୍ଥାନ ସଂରକ୍ଷିତ ରହିବ। ପୂର୍ବରୁ ଏହା 12% ଥିଲା। ସେହିପରି ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ହାର 16.2% ବୃଦ୍ଧି ହୋଇଛି। ପୂର୍ବରୁ ଏହା 8% ଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ସୁବିଧା ଲାଗୁ ହେବ।
କମିଟି ଥିଲା, ଷ୍ଟେଟ୍ ଲେଭେଲ୍ କମିଟି, ସେମାନେ ଡିସାଇଡ଼୍ କରିଥିଲେ, ଗଭର୍ଣ୍ଣମେଣ୍ଟକୁ ଯାଇଥିଲା ଅନୁମୋଦନ କି 12% ଏସ୍ ଟି ମାନଙ୍କର 22.5 ହେଲା। ଆଉ ସେମାନେ ସେମିତି ଏସ୍ ସି ମାନଙ୍କର 8% ଥିଲା, ଏଟା 16.25 ହେଲା। ମାନେ ଆଡ଼ମିସନ୍ କ୍ଷେତ୍ରରେ ସେମାନେ ଥିଲା, ଏଟା ବୃଦ୍ଧି ପାଇଛି, ଯେଉଁଟାକି ଆସନ୍ତା ଶିକ୍ଷାବର୍ଷଟା କାର୍ଯ୍ୟକାରୀ କରାଯିବ। ଏବେ ତର୍ଜମା କରାଯାଇ ବିଭିନ୍ନ ଯେଉଁ ST SC department ହେଲା, ଆମର high level committee, high power committee decide କରିଥିଲା, ସେ ଅନୁସାରେ ପ୍ରସ୍ତାବ ଯାଇଥିଲା ସରକାରଙ୍କ ପାଖକୁ, ସରକାର ଅନୁମୋଦନ କରିଛନ୍ତି। ଆଉ ଆର ଆସନ୍ତା ଶିକ୍ଷାବର୍ଷଟା ଆର କାର୍ଯ୍ୟକାରୀ ହେବ।
ନିର୍ଭୟା ଇମ୍ପାକ୍ଟ। ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ବସ୍ରେ ବାଧ୍ୟତାମୂଳକ ଭାବେ ଲାଗିବ ସିସିଟିଭି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ରୁଟ୍ ପରମିଟ୍ ମିଳିବନି। ଆଜି ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶାରେ ଏଣିକି ମହିଳାଙ୍କ ପାଇଁ ବସ୍ ଯାତ୍ରା ସୁରକ୍ଷିତ ହେବ। ଏଥିପାଇଁ ବସ୍ ଭିତରେ ଲାଗିବ କ୍ଲୋଜ୍ ସର୍କିଟ୍ କ୍ୟାମେରା ଓ ଜିପିଏସ୍ ସିଷ୍ଟମ। ଏହାକୁ ନ ଲଗାଇଲେ ଆଉ ଯାତ୍ରୀ ପରିବହନ ପାଇଁ ପରମିଟ୍ ମିଳିବ ନାହିଁ। ଏଥିପାଇଁ ସରକାର ଓଡ଼ିଶା ମୋଟର ଭେହିକିଲ୍ ରୁଲ୍ସରେ ଦୁଇଟି ଉପଧାରା ଯୋଡ଼ିଛନ୍ତି। ଫଳରେ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚିତ ହେବ, ତା ସହ ବସ୍ କୁଆଡ଼େ ଯାଉଛି ଓ କେଉଁଠି ଅଟକୁଛି ତାର ହିସାବ ବି ରହିବ। ଏଥିସହ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ନିଯୁକ୍ତି ପୂର୍ବରୁ ସେମାନଙ୍କ ନାଁ, ଗାଁ, ଫଟୋ ଓ ଠିକଣା ବି ରହିବ। ଖୁବ୍ ଶୀଘ୍ର ଏହା ଆଇନରେ ପରିଣତ ହେବ।
ଯାତ୍ରୀମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେଉଁ ଘଟୁଛି, ଏଇ ଘଟଣାକୁ ଏଡ଼ାଇବା ପାଇଁ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ପହଞ୍ଚିବା ସହିତ ପ୍ରତ୍ୟେକ ବସ୍ରେ ମଧ୍ୟ ଲୋକେସନ୍ ମଧ୍ୟ ଜଣାପଡ଼ିଯିବ। ଏବେ ନୂତନ ବସ୍ ପାଇଁ ଏ ବ୍ୟବସ୍ଥା କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେ ବସ୍ ରହିଛି ଓ CCTV ଏବଂ ଆମର GPS system ଅନ୍ୟାନ୍ୟ ଯାହା ରହିଛି ତାକୁ ବାଧ୍ୟତାମୂଳକ କରାଯିବ।
ଏ ସମ୍ପର୍କରେ କୌଣସି ପ୍ରତିବାଦ ବା ପ୍ରସ୍ତାବ ଥିଲେ ମାସକ ଭିତରେ ଜଣାଇବାକୁ କୁହାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ସମ୍ପର୍କରେ ଶୁଣନ୍ତୁ ଯାତ୍ରୀ ଓ ବସ୍ ମାଲିକ ସଂଘର ପ୍ରତିକ୍ରିୟା।
ଅବଭିୟସଲି ବହୁତ ଭଲ ହିଁ ରହିବ, କାହିଁକିନା ନାରୀମାନେ ସୁରକ୍ଷିତ ରହିବେ। ଯେହେତୁ ଆଜିକାଲି ବସ୍ରେ ଏତେ ସବୁ, ମାନେ ଦିଲ୍ଲୀରେ ବି ଗୋଟେ କେସ୍ ଘଟିଛି ରିସେଣ୍ଟଲି, ତ ବହୁତ ଭଲ ହେବ।
ଆମେ ଟିକେ ଆଗ ପଛ ବିଚାର କରିବୁ କ'ଣ ହେଉଛି ଠିକ୍ ଭାବରେ ଏବଂ ତାକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ତାପରେ ପୁଣି ଆମର କ'ଣ ସୁବିଧା ହେବ ଅସୁବିଧା ହେବ ସେଟା ବି ଟିକେ ଦେଖିବାର ଅଛି ଏବଂ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି। ତେଣୁ we don't think ଜିପିଏସ୍ର କିଛି ଆବଶ୍ୟକତା ଆମର ଆଟଲିଷ୍ଟ ଓଡ଼ିଶାରେ ଅଛି। ଜିପିଏସ୍ କେବଳ ଆପଣ କଣ୍ଟ୍ରାକ୍ଟ ଗାଡ଼ିରେ କିମ୍ବା ଟ୍ରକ୍ ମାନଙ୍କରେ ଆବଶ୍ୟକତା ହେଇପାରେ।
ବାଣିଜ୍ୟ ଓ ପରିବହନ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଏବେ 15,000 ଘରୋଇ ଓ 426ଟି ସରକାରୀ ବସ୍ ଚାଲୁଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସରକାର ନିର୍ଦ୍ଧାରଣ କଲେ ଚିଟ୍ଫଣ୍ଡରେ 10,000 କିମ୍ବା ତାଠୁ କମ୍ ଟଙ୍କା ଜମା ରଖିଥିବା ଲୋକଙ୍କୁ ଛୋଟ ଜମାକାରୀ କୁହାଯିବ। ଠକାମିର ଶିକାର ହୋଇଥିଲେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ମିଳିବ। ଏହାକୁ ନେଇ କିଛି ଗରିବ ଜମାକାରୀ ତ ଖୁସି, କିନ୍ତୁ ଅଧିକ ଟଙ୍କା ଜମା ରଖିଥିବା ଆଉ କିଛି ଗରିବ ଜମାକାରୀ କ୍ଷୁବ୍ଧ।
10,000 ବାନ୍ଧିଥିଲି ଆଜ୍ଞା। କାଲି ଆମେ ପେପରରେ ଶୁଣିଲୁ ଯେ ପଇସା ତୁମର ମିଳିଯିବ ବୋଲିକରି, ଟିକେ ଶୁଣିକିନା ଆମେ ବେଶୀ ଟିକେ ଖୁସି ଲାଗୁଛି ଆମକୁ।
କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କୁଲି ଲାଗି ପରିବାର ପୋଷୁଥିବା ଡମ୍ବୁରୁଙ୍କ ପାଇଁ ଖୁସିର ଖବର। ସେ ଚିଟଫଣ୍ଡରେ ରଖିଥିବା 9500 ଟଙ୍କା ଉପରୁ ଭରସା ତୁଟାଇ ସାରିଥିଲେ।
କିନ୍ତୁ 10,000 ଟଙ୍କାରୁ କମ୍ ଟଙ୍କାର ଡିପୋଜିଟରଙ୍କୁ ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ ପାଇଁ ସରକାରଙ୍କ ଘୋଷଣା ପରେ ଲମ୍ବା ନିଶ୍ୱାସ ମାରିଛନ୍ତି ଡମ୍ବରୁ। ସେହିପରି 10,000 ଟଙ୍କା ରଖିଥିବା ଗୁଣପୁରର ରମେଶ ସାହୁ ବି ଖୁବ୍ ଖୁସି।
ମିଳିବନି ବୋଲି ଆଶା ଥିଲା। ଟିଭିରେ କହିଲେ ମିଳିବ, ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ, ଯେଉଁ କମ୍ ଯେଉଁମାନେ ବାନ୍ଧିଛନ୍ତି ସେମାନଙ୍କୁ ମିଳିବ ବୋଲି ଟିଭିରେ କହିଲେ।
କିନ୍ତୁ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି ନାରାୟଣପାଟଣାର ସନ୍ତୋଷୀ ତୁରୁକ। ଅନ୍ୟ ଘରେ ମୂଲ ଲାଗି ଦିନକୁ 5-10 ଟଙ୍କା ହିସାବରେ ସେ ଚିଟଫଣ୍ଡ କମ୍ପାନୀରେ ଜମା ରଖିଥିଲେ 55,000 ଟଙ୍କା। କିନ୍ତୁ ସେ ସରକାରଙ୍କ ଛୋଟ ଜମାକାରୀଙ୍କ ତାଲିକାରେ ଯାଉନଥିବାରୁ ଚିନ୍ତାରେ ପଡ଼ିଛନ୍ତି।
10,000 ଯଦି ତାଙ୍କୁ ମିଳିବ ବୋଲେ ଆମେ ବେଶୀ ବାନ୍ଧା ଲୋକ କେମିତି କରିବୁ ଆଜ୍ଞା? ଦିନକୁ ଆମେ 10-5 ଟଙ୍କା ବାନ୍ଧୁଥିଲୁ କୁଲି ନାଲି କରି, ପିଲାମାନଙ୍କର ଭବିଷ୍ୟତରେ କାମ ଦେବ ବୋଲି। ଆମର ଚାରି ଚାରିଟା ପିଲା ଅଛନ୍ତି, ତାଙ୍କର ଟ୍ୟୁସନ୍, ତାଙ୍କର କଲେଜ, କୋଉଠି ପଇସା ଆମେ ବାନ୍ଧିବୁ?
ଏସବୁ ଉଦାହରଣ ଦେଖିବା ପରେ ଏବେ ସ୍ୱାଭାବିକ ପ୍ରଶ୍ନ ଉଠୁଛି, ଛୋଟ ଜମାକାରୀଙ୍କ ସଂଜ୍ଞା କ'ଣ? ଶୁଣନ୍ତୁ ବରିଷ୍ଠ ଆଇନଜୀବୀଙ୍କ ମତ।
ଯେହେତୁ କ୍ଷୁଦ୍ର ଜମାକାରୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ସଂଜ୍ଞା ନଥିଲା, ତାହେଲେ କାହାକୁ କ୍ଷୁଦ୍ର ଜମାକାରୀ ଭାବିକି ସେ କାହା ଟଙ୍କା ଫେରାଇଥାନ୍ତେ? ତେଣୁ 10,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଜମାକାରୀ ତାଙ୍କୁ କ୍ଷୁଦ୍ର ଜମାକାରୀ ହିସାବରେ ସେମାନଙ୍କର ସଂଜ୍ଞା ନିରୂପଣ କରାହେଇଛି ଏବଂ ଏଇ ତାଲିକାକୁ ଚୂଡ଼ାନ୍ତ କରିସାରିଲା ପରେ ପୁଣି କମିଶନଙ୍କ ସାଙ୍ଗରେ ପରାମର୍ଶ କରିବେ, ସେମାନଙ୍କୁ ଫେରାଇ ଦେବା ପାଇଁ ତାର ମୋଡାଲିଟି କ'ଣ ହେବ, କମିଶନ ଇଏ ସମ୍ପର୍କରେ ପୁଣି ସରକାରଙ୍କୁ ପରାମର୍ଶ ଦେବେ।
ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧି, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଫଳ ପ୍ରକାଶନ ପାଇଁ ସବୁ ପ୍ରସ୍ତୁତି ସରିଛି। ତେବେ ତ୍ରୁଟି ଶୂନ୍ୟ ଫଳାଫଳ ପାଇଁ ଏବେ ପୁନଃ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଗତ ଫେବୃଆରୀ 23 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 9ରେ ସରିଥିଲା। ଏଥର ରେକର୍ଡ ସଂଖ୍ୟକ 5,92,281 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସବୁ ବିଷୟରେ 50% ଅବଜେକ୍ଟିଭ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ମୂଲ୍ୟାୟନ କରାଯାଇଛି। ପୂର୍ବବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିବ।
ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି ଏବଂ ଆମେ ତାକୁ ଟ୍ୟାଲିଂ ଆଉ ଚେକ୍ ଏସବୁ ଯେଉଁ ଯେଉଁ କାମ କରିବା କଥା ସେ ବି ଚାଲିଛି ଦ୍ରୁତ ଗତିରେ ଏବଂ ଆମେ ତାର ମେ ପ୍ରଥମ ସପ୍ତାହରେ ଏକୁ ପ୍ରକାଶିତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଯାହା ଇଣ୍ଟରନାଲ ଇନଫର୍ମେସନ୍, ମେ ପ୍ରଥମ ସପ୍ତାହ ସୁଦ୍ଧା ଏହା ପ୍ରକାଶିତ ହେଇଯିବ।
ଆମେ ତ ଭଲ ପରୀକ୍ଷା ହେଇଛି, ଭାବୁଛୁ ଭଲ ରେଜଲ୍ଟ ବାହାରିବ। ସେଇଟା ତ ଟିକେ ଭୟ ଲାଗୁଛି, ସେ ଭଗବାନଙ୍କ ଉପରେ, ସେ ଯଦି କମ୍ପ୍ୟୁଟର ଉପରେ ଆମକୁ କିଛି କହିବନି ନା, ତେଣୁ ସବଜେକ୍ଟ ଭଲ ହେବ, ଅବଜେକ୍ଟିଭ କଥା ଭଲ ତ ଆମେ କରିଛୁ, ଯାହା ଭଗବାନ।
ସମ୍ବଲପୁରଠାରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ବଢ଼ିବାରେ ଲାଗିଛି। ଏନେଇ ପଶ୍ଚିମ ଓଡ଼ିଶାର ଏକ 12 ଜଣିଆ ପ୍ରତିନିଧି ଦଳ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଆଶାବାଦୀ ଅଛନ୍ତି ପ୍ରତିନିଧି ଦଳ। ଏହି ଦଳରେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗଣସଂଗଠନର ସଦସ୍ୟ ଓ ଶିକ୍ଷାବିତ୍ ସାମିଲ ହୋଇଥିଲେ। କେନ୍ଦ୍ରୀୟ ଗାଇଡ୍ଲାଇନ୍ସ କୋହଳ ହେଲେ ସମ୍ବଲପୁରଠାରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ତେବେ ଓଡ଼ିଶାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି।
ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କର ଆଶୀର୍ବାଦ ନେଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆଲୋଚନା ବହୁତ ସଫଳ ହେଇଛି। ମୁଁ ଆଶା କରୁଛି, ଆମେ ସମସ୍ତେ ଆଶା କରୁଛୁ, ଆମେ ନିଶ୍ଚିତ ଭାବରେ IIM ସମ୍ବଲପୁରରେ ପାଇବା।
IIM ବାବଦରେ, ସେ ବାବଦରେ HRD minister, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରିନ୍ସିପୁଲରେ ତିନି ଏକମତ ଏବଂ ଆମେ ଆଶାବାଦୀ ଅଛୁ ଆଗାମୀ ଦିନରେ IIM ସମ୍ବଲପୁରରେ ହିଁ ପ୍ରତିଷ୍ଠା ହେବ।
ପୁଣି ତେଜିଲା ପୋଲାଭରମ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। ଛତିଶଗଡ଼ର 8 ଜଣ ବିଧାୟକଙ୍କ ନେତୃତ୍ୱରେ ସୁକମାର କୋଣ୍ଟାଠାରେ ଏକ ଜନସମାବେଶ ହୋଇଥିଲା। ଏଥିରେ ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶାର ଶହ ଶହ ଲୋକ ଏକତ୍ରିତ ହୋଇ ପ୍ରକଳ୍ପ କରାଇ ନ ଦେବାକୁ ଶପଥ ନେଇଥିଲେ। ଛତିଶଗଡ଼ ଆଦିବାସୀ ସଂଘ କଂଗ୍ରେସ ପକ୍ଷରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ଏହି ପ୍ରକଳ୍ପ ହେଲେ 3ଟି ରାଜ୍ୟର ଶତାଧିକ ଗାଁ ଜଳମଗ୍ନ ହେବା ସହ ହଜାର ହଜାର ଏକର ଚାଷ ଜମି ବୁଡ଼ିଯିବାର ଆଶଙ୍କା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ସ୍ମାର୍ଟ ସିଟିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ସାରା ଦେଶରେ ପ୍ରତିଷ୍ଠା ହେବାକୁ ଥିବା 100ଟି ସ୍ମାର୍ଟ ସିଟିରୁ ଓଡ଼ିଶାରେ 2ଟି ହେବ। ସେହିପରି 500 ସହରରେ Atal Mission for Rejuvenation and Urban Transformation ବା ଅମୃତ ଯୋଜନାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଆସନ୍ତା 5 ବର୍ଷ ମଧ୍ୟରେ ସ୍ମାର୍ଟ ସିଟି ଯୋଜନାରେ 48,000 କୋଟି ଓ ଅମୃତ ମିଶନରେ 50,000 କୋଟି ଟଙ୍କା ଖର୍ଚ୍ଚ କରାଯିବ।
ଫେଜ୍ ୱାଇଜ୍ 500 ସିଟି ହେବାର ଅଛି, କିନ୍ତୁ ବର୍ତ୍ତମାନ 100ଟା ସିଟି ଯେଉଁ ହେବ ସେଥିରେ ଓଡ଼ିଶାରେ 2ଟା ହେବ। ଏଇଟା ତ ଆରମ୍ଭ ହେଇଗଲାଣି, କାମ ହେଇଗଲାଣି, କିନ୍ତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ବି ସେଥିରେ ରହିବ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ସମ୍ମାନ ପ୍ରଦାନ କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ ଅନଙ୍ଗ ଉଦୟ ସିଂଦେଓ। ଆଜି ରାଜ୍ୟସଭାର ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସେ ଦେଶ ପ୍ରତି ବିଜୁବାବୁଙ୍କ ଅବଦାନ କଥା ଉଲ୍ଲେଖ କରିଥିଲେ। ସ୍ୱାଧୀନତା ସଂଗ୍ରାମ ଓ ଇଣ୍ଡୋନେସିଆ ମୁକ୍ତିଯୁଦ୍ଧ ସମୟରେ ବିଜୁବାବୁଙ୍କ ସାହସିକତାର ଉଦାହରଣ ଦେଇ ସେ ଭାରତ ରତ୍ନ ପାଇବାକୁ ହକଦାର ବୋଲି ଅନଙ୍ଗ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦଳମତ ନିର୍ବିଶେଷରେ ରାଜ୍ୟର ସବୁ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଦାବି ଜଣାଇବାକୁ ସେ ଅପିଲ କରିଛନ୍ତି।
ବିଜୁବାବୁ ଭାରତ ରତ୍ନ ପାଉନ୍ and he is deserving ବୋଲିକରି ଉଠେଇଥିଲି ଆଜି ଜିରୋ ଆୱାରରେ। ଆଶ୍ଚର୍ଯ୍ୟ କଥା, so many governments have come and gone, ତାଙ୍କୁ ତାଙ୍କର ଡ୍ୟୁ ମିଳିନି। ଏ ଜିନିଷ ମୁଁ ଉଠେଇଥିଲି ଏବଂ ମୁଁ ଦେଖିଲି ଯେ ଆକ୍ରସ୍ ଦି ପାର୍ଟି ଲାଇନ୍ସ ସବୁକେ ସମର୍ଥନ କଲେ ଏ କଥାକୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅପେକ୍ଷାର ଅନ୍ତ, ସେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମିଳିଲା କାଳିଆ ଠାକୁରଙ୍କ ଦିବ୍ୟ ଦାରୁ। ସେପଟେ ଝଡ଼ ପବନ ଯୋଗୁଁ ସୁଭଦ୍ରାଙ୍କ ଦାରୁସ୍ଥଳୀରେ ଦିନଟିଏ ଘୁଞ୍ଚିଲା ମହାଯଜ୍ଞ। ଉଚ୍ଚଶିକ୍ଷା ନାଁ ଲେଖା ପାଇଁ ସଂରକ୍ଷଣ ବୃଦ୍ଧି, ଏସ୍ଟିଙ୍କ ପାଇଁ 22.5, ଏସ୍ସିଙ୍କ ପାଇଁ 16.25। ରାଜ୍ୟର ସବୁ ସରକାରୀ କଲେଜ ଓ ୟୁନିଭର୍ସିଟିରେ ଲାଗୁ। କେନ୍ଦ୍ର ନା ରାଜ୍ୟ, ପୋଲିସ ଆଧୁନିକୀକରଣ ପାଇଁ କିଏ ଦେବ ଟଙ୍କା? ସୂଚନା ମିଳୁଛି କେନ୍ଦ୍ରର ଚୂଡ଼ାନ୍ତ ନିଷ୍ପତ୍ତି ପରେ ବିଚାର କରିପାରେ ଓଡ଼ିଶା। ନିର୍ଭୟା ପ୍ରଭାବ, ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଣିକି ବସ୍ରେ ଲାଗିବ ସିସି କ୍ୟାମେରା ଓ ଜିପିଏସ୍ ସିଷ୍ଟମ, ନହେଲେ ମିଳିବନି ରୁଟ୍ ପରମିଟ୍। ଚିଟ୍ଫଣ୍ଡରେ ଛୋଟ ଜମାକାରୀଙ୍କ ସଂଜ୍ଞାକୁ ନେଇ ମିଶ୍ର ପ୍ରତିକ୍ରିୟା, ଗରିବ ଜମାକାରୀଙ୍କୁ ଭେଟିଲା ଓଟିଭି ଟିମ୍, ମତ ରଖିଲେ ବରିଷ୍ଠ ଆଇନଜୀବୀ। ଏବଂ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ଫଳ, ତ୍ରୁଟିଶୂନ୍ୟ ଫଳାଫଳ ପାଇଁ ଚାଲିଛି ପୁନଃ ଯାଞ୍ଚ, ଏଥର ବି ମିଳିବ ଗ୍ରେଡ୍। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।